ହାଇ ଫ୍ରେଣ୍ଡସ୍, ଆଜିର ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ମମତା ଆସି ମାୟାକୁ କୁହନ୍ତି, ମୁଁ ପଲ୍ଲବୀ ପାଇଁ ରୋଷେଇ କରିପାରିବି? ଯଦି ବୁଝିବାକୁ ଚେଷ୍ଟା କର, ପଲ୍ଲବୀ ତା ମେଡ଼ିସିନ ଖାଇବା ନାହିଁ। ମେଡ଼ିସିନ ଖାଇବାକୁ ହେଲେ ପେଟକୁ ତ ଖାଦ୍ୟ ଦରକାର, ଆଉ ସେ ଭଲ ହେବ କେମିତି? ଦିଦି, ତମେ ଟିକେ ବୁଝିବାକୁ ଚେଷ୍ଟା କର। ତମେ ତ ନ ବୁଝିବ, ଆଉ ବୁଝିବ କିଏ ଏ ଘରର? ତେବେ ମାୟା ମନା କରନ୍ତି ଆଉ କୁହନ୍ତି, ସେ ସବୁ ତାର କିଚେନ୍ ଅଲଗା କରିବା ଆଗରୁ ଭାବିନଥିଲା? ଏବେ କିଛି ହୋଇପାରିବନି। ଯେମିତି ଅଲଗା କରିଥିଲା, ସେମିତି ନିଜେ ରୋଷେଇ କରି ଖାଉ, ଆଉ ତାକୁ କେହି ରୋଷେଇ କରି ଦେଇପାରିବେନି। ଏପଟେ ଶମ୍ଭୁ ପଲ୍ଲବୀକୁ ଫୋନ୍ କରି କୁହନ୍ତି, ସେମାନେ ଜାଣି ସାରିଲେଣି ଯେ ମୁଁ ତୋ ସହିତ ଦେଖା କରିବାକୁ ଚେଷ୍ଟା କରୁଛି ଆଉ ତୋତେ କିଛି ସିକ୍ରେଟ୍ ଫାଇଲ୍ ଦେବାକୁ ଚାହୁଁଛି, ଆଉ କହ କେଉଁଠି ଦେଖା ହେଇପାରିବ? ପଲ୍ଲବୀ କୁହନ୍ତି, ସେମାନେ କିଏ? ଆପଣ ମୋତେ ସେମାନଙ୍କର ନାଁ କହିପାରିବ? ତା ଶମ୍ଭୁ ସବୁ କଥା ପଲ୍ଲବୀଙ୍କୁ କହିଦିଅନ୍ତି। ତାର ପଲ୍ଲବୀ କୁହନ୍ତି, ହଉ ଠିକ୍ ଅଛି, ଏବେ ମୁଁ ଯାଉଛି ତମ ପାଖକୁ। ଏମ୍ଏଲ୍ଏ ତାଙ୍କ ଲୋକମାନଙ୍କୁ ପଚାରନ୍ତି, ପଲ୍ଲବୀ ମୋବାଇଲ ସେଦିନ ଆଣି ତମେମାନେ ତାକୁ ମେସେଜ୍ କରିଥିଲ ନା? ଏବେ ଏସବୁ ବନ୍ଦ କର, ଏ ଖେଳ ଏଇଠି ଏଣ୍ଡ ହେବା ଦରକାର। ଏବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି? ଶମ୍ଭୁ କ'ଣ ପଲ୍ଲବୀକୁ ଏମ୍ଏଲ୍ଏ ନାଁରେ ସବୁ କହିଦେଉ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।